ଈଶାନଙ୍କ ପୋଲ୍ ଖୋଲିଦେଲେ ଜେଜେବାପା, ମଡେଲ ହେବେ ଘରର ବୋହୂ, ବିବାହ ବନ୍ଧନରେ ବାନ୍ଧିହେବେ ଈଶାନ କିଶନ। 2026 ICC T20 ବିଶ୍ୱକପ୍ର ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ଉତ୍ସାହ ଦେଖାଦେଇଛି। ସମସ୍ତ ଖେଳାଳିଙ୍କ ଧ୍ୟାନ ଏବେ ପଡ଼ିଆ ଉପରେ ଥିବାବେଳେ ଭାରତୀୟ ଓପନର ଈଶାନ କିଶନଙ୍କୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ଖେଳ ସହିତ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ମୁତାବକ, ଈଶାନ କିଶନ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି ଏବଂ ଏହି ସଂକେତ ନିଜେ ତାଙ୍କ ଜେଜେବାପା ଦେଇଛନ୍ତି। ଈଶାନଙ୍କ ଜେଜେବାପା ଅନୁରାଗ ପାଣ୍ଡେ ଟି20 ମ୍ୟାଚ୍ ବିଷୟରେ ଗଣମାଧ୍ୟମ ସହ କଥା ହୋଇଥିଲେ। ଏହି ସମୟରେ ସେ ନିଜ ନାତିର ଗର୍ଲଫ୍ରେଣ୍ଡ ଏବଂ ବିବାହ ଯୋଜନା ବିଷୟରେ ଖୋଲାଖୋଲି ଭାବେ ପ୍ରକାଶ କରିଛନ୍ତି। ଅନୁରାଗ ପାଣ୍ଡେ କହିଛନ୍ତି ଯେ ଈଶାନ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ଆଦିତି ହୁନ୍ଦିଆଙ୍କ ମଧ୍ୟରେ ବେଶ୍ ନିବିଡ଼ ସମ୍ପର୍କ। ଈଶାନ ଘରେ କହିଥିଲେ ଯେ ଅଦିତି ଏକ ସାକ୍ଷାତକାରରେ ଜେଜେବାପାଙ୍କର ବହୁତ ପ୍ରଶଂସା କରିଛନ୍ତି। ଅଦିତିଙ୍କ କହିବା ଅନୁଯାୟୀ ଈଶାନଙ୍କ ଜେଜେବାପା ଦେଖିବାକୁ ବହୁତ ସୁନ୍ଦର ଏବଂ ତାଙ୍କ ଚେହେରା ସବୁବେଳେ ଚମକୁଥାଏ। ଏହି କଥାକୁ ନେଇ ପରିବାରରେ ବେଶ୍ ହସଖୁସିର ମାହୋଲ ରହିଛି। ଈଶାନଙ୍କ ପରିବାର ସ୍ପଷ୍ଟ କରିଛନ୍ତି ଯେ ସେ ନିଜ ଜୀବନରେ କୌଣସି ବି ବଡ଼ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନ। ଅନୁରାଗ ପାଣ୍ଡେ କହିଛନ୍ତି, ଭବିଷ୍ୟତରେ ସେ ଯାହାକୁ ବି ବିବାହ କରିବାକୁ ଚାହିଁବେ, ପରିବାର ତାଙ୍କ ନିଷ୍ପତ୍ତିକୁ ସମ୍ମାନର ସହ ଗ୍ରହଣ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଈଶାନଙ୍କ ବଡ଼ ଭାଇ ମଧ୍ୟ ନିଜ ପସନ୍ଦରେ ବିବାହ କରିଥିଲେ ଏବଂ ପୁରା ପରିବାର ତାଙ୍କୁ ସମର୍ଥନ କରିଥିଲା। ଏହି ପରମ୍ପରା ପରିବାରରେ ଜାରି ରହିବ, ଯେଉଁଠାରେ ପିଲାମାନଙ୍କର ଖୁସିକୁ ପ୍ରାଥମିକତା ଦିଆଯାଏ। ଅଦିତି ହୁନ୍ଦିଆଙ୍କ ବିଷୟରେ ପଚାରିବାରୁ ଅନୁରାଗ ପାଣ୍ଡେ କହିଥିଲେ ଯେ ସେ ଈଶାନଙ୍କ ଗର୍ଲଫ୍ରେଣ୍ଡ। ଅଦିତି ଜୟପୁରର ବାସିନ୍ଦା ଏବଂ ବୃତ୍ତିରେ ଜଣେ ମଡେଲ। ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ରନର୍ସ ଅପ୍ ମଧ୍ୟ ରହିଥିଲେ। ଅଦିତିଙ୍କୁ ଅନେକ ସମୟରେ ଷ୍ଟାଡିୟମରେ ଈଶାନଙ୍କୁ ଚିୟର ଅପ୍ କରୁଥିବା ଦେଖିବାକୁ ମିଳେ। ଅନ୍ୟପଟେ ଈଶାନ କିଶନ ବର୍ତ୍ତମାନ ଟି20 ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖିଛନ୍ତି। ଯଦିଓ ୟୁଏସ୍ ବିପକ୍ଷରେ ସେ ବିଶେଷ କିଛି କରିପାରିନଥିଲେ, କିନ୍ତୁ ନାମିବିଆ ବିପକ୍ଷରେ ସେ ମାତ୍ର 24ଟି ବଲ୍ରେ 60 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ଈଶାନଙ୍କ ବ୍ୟାଟ୍ରୁ ଏକ ବଡ଼ ଇନିଂସ ଦେଖିବାକୁ ପ୍ରଶଂସକମାନେ ଚାହିଁ ରହିଛନ୍ତି। ଈଶାନଙ୍କ ବିବାହ ଖବର ଏବେ ଖେଳପ୍ରେମୀଙ୍କ ମଧ୍ୟରେ ଏକ ଆଲୋଚନାର ବିଷୟ ପାଲଟିଛି। ଖେଳ ପଡ଼ିଆରେ ଛକା ଚୌକା ମାରୁଥିବା ଏହି ଖେଳାଳି ଏବେ ନିଜ ବ୍ୟକ୍ତିଗତ ଜୀବନର ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଥିବା ଜଣାପଡୁଛି। Bureau report, Kanak Digital.